US survey must be very effective. ତେଣୁ ନ୍ୟାଚୁରାଲି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଭାରତୀୟ ଜନତା ପାର୍ଟି ପାଇବ କି ନାହିଁ is now a question mark after the result of Chhattisgarh, Madhya Pradesh ଆଉ ରାଜସ୍ଥାନ। ତେଣୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯଦି ଭାରତୀୟ ଜନତା ପାର୍ଟି ବ୍ୟାକ୍ ହେଇଯିବ, ତେବେ ନ୍ୟାଚୁରାଲି ତାର ହିନ୍ଦୀ ହାର୍ଟଲ୍ୟାଣ୍ଡରେ କମିଗଲେ କମିଯିବ, କାରଣ ଅଲରେଡ଼ି ତାର ସାଦର୍ନ ପାର୍ଟରେ ତାର ହୋଲ୍ଡ କିଛି ନାହିଁ। ଭାରତୀୟ ଜନତା ପାର୍ଟିର ଆନ୍ଧ୍ରରେ ହୋଲ୍ଡ ନାହିଁ, ତେଲେଙ୍ଗାନାରେ ହୋଲ୍ଡ ନାହିଁ, ଓଡ଼ିଶାରେ ହୋଲ୍ଡ ନାହିଁ, ବେଙ୍ଗାଲରେ ହୋଲ୍ଡ ନାହିଁ, କେରଳରେ ହୋଲ୍ଡ ନାହିଁ, ତାମିଲନାଡ଼ୁରେ ହୋଲ୍ଡ ନାହିଁ। ଆଉ ଯଦି ହିନ୍ଦୀ ହାର୍ଟଲ୍ୟାଣ୍ଡ ପାଇବନି ତ 100 ହେଇଯିବ। ଆଉ ଗୋଟେ ଯେଉଁ ରିପବ୍ଲିକାନ ପାର୍ଟି ସର୍ଭେ କରିଛି ଓଡ଼ିଶାରେ 15ଟା କାହିଁକି, ଲାଷ୍ଟ ଟାଇମ୍ ତ ଗୋଟିଏ ସିଟ୍ ପାଇଥିଲା, ଏବେ ସେଇ ଗୋଟିଏ ସିଟ୍ ପାଇବ କି ନାହିଁ ମୋର ସନ୍ଦେହ। ତେଣୁ I don't know how they have done the survey.